ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ପବନ ନିଜେ ଆସି ଘର ଲୋକଙ୍କ ସାମ୍ନାରେ ମାନସୀ ତାଙ୍କୁ ଘାଇକୁ ପେଲି ଦେଇଥିଲା ବୋଲି କହିଦେବେ, ଆଉ ମାନସୀ ଏ ଘରୁ ଧକ୍କା ଖାଇ ବାହାରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୀବନ ଆଉ ମାନସୀଙ୍କର ବାହାଘର ହୋଇସାରିଥିବ, ସେତେବେଳେ ଜ୍ୟୋତି ଆସି କହିବେ ଅପା ପବନ ବାବୁଙ୍କୁ ଘାଇକୁ ପେଲି ଦେଇଥିଲା। ଏହା ଶୁଣି ଘରର ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଜ୍ୟୋତି କହିବେ, ଜୀବନ ତ ପ୍ରମାଣ ଏବେ ଆପଣଙ୍କ ସାମ୍ନାରେ। ଏହା ଶୁଣି ପବନ ଆସିବେ ଆଉ ଅଂଶ କହିବେ, ପବନ, ସମସ୍ତଙ୍କ ସାମ୍ନାରେ ମାନସୀର ସତ କହିଦେ ଭାଇ। ଏହା ଶୁଣି ପବନ ଡରି ଡରି କହିବେ, ଭାଉଜ ସବୁ ମିଛ କହୁଛନ୍ତି ଆଉ ମାନସୀଙ୍କର କିଛି ବି ଭୁଲ ନାହିଁ। ଏହା ଶୁଣି ଜ୍ୟୋତି ପବନଙ୍କ ଗୋଡ଼ ଧରି କହିବ, ପବନ ବାବୁ ପ୍ଲିଜ୍, ପବନ ବାବୁ ସତ କହିଦିଅ। ଏହା ଶୁଣି ପବନ କିଛି ବି କହିବେନି। ଆଉ ଜ୍ୟୋତି ଜୀବନଙ୍କ ପାଖକୁ ଯାଇ କହିବ, ସାନ ବାବୁ ତମେ କୁହ, କାହା ଉପରେ ଭରସା କରୁଛ? ଆଉ ଏହା ଶୁଣି ଜୀବନ ହସିକି କହିବେ, ମୋ ସ୍ତ୍ରୀ ଉପରେ। ଆଉ ଏହା ଶୁଣି ଜ୍ୟୋତି ପୁରା ଖୁସି ହୋଇଯିବେ। କିନ୍ତୁ ଜୀବନ କହିବେ, ସିଏ ହେଉଛନ୍ତି ମାନସୀ। ଆଉ ଏହା ଶୁଣି ଜ୍ୟୋତି ପୁରା ଭାଙ୍ଗିଯିବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଯେତେ ପ୍ଲାନ୍ କଲେ ବି ସେ ମାନସୀ ଧରା ପଡୁନି। ଆଜି ମଧ୍ୟ ସେ ମାନସୀ ଜ୍ୟୋତିଙ୍କ ଠାରୁ ଜୀବନକୁ ଅଲଗା କରିଦେଲା। ତାହେଲେ ପବନ ବାବୁ କ'ଣ ପାଇଁ ସତ କହୁନାହାନ୍ତି? ଯଦି ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।